ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଜ୍ଞାନ ମହାବିଦ୍ୟାଳୟ ଅତିରିକ୍ତ ଅଧ୍ୟକ୍ଷ ବାଲାରାଜୁ ପାତ୍ର ଏହି ପଦଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରା ପୋଲସରା ବିଜ୍ଞାନ ମହାବିଦ୍ୟାଳୟଠାରୁ ବାହାରି ପୋଲସରା ସହର ପରିକ୍ରମା କରିବା ପରେ ପୋଲସରା ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ସାରଳା ଦାସଙ୍କ ଭାଷା ସାହିତ୍ୟକୁ ବଞ୍ଚାଇବା ଉଦ୍ଦେଶ୍ୟ ନେଇ ଅନୁଷ୍ଠିତ ପଦଯାତ୍ରାରେ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ଶିକ୍ଷକମାନେ ସାମିଲ ହୋଇଥିଲେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ମିଶ୍ର।
ସାରଳା ବିଶ୍ୱଭାଷା ପଦଯାତ୍ରାକୁ ନେଇ ବିଜ୍ଞାନ ମହାବିଦ୍ୟାଳୟରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ସାର୍, ଯେହେତୁ ସାରଳା ବିଶ୍ୱଭାଷାକୁ ନେଇକି ଯେଭଳି ଭାବରେ ଯୋଜନା ଚାଲିଛି?
ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଆଜି MBC TV ତରଫରୁ ସାରଳା ବିଶ୍ୱ ଭାଷା ପ୍ରଚାର ପ୍ରସାର ପାଇଁ ଯେଉଁ ଉଦ୍ୟମ କରାଯାଉଛି, ତାହା ପ୍ରଶଂସନୀୟ ଏବଂ ଏହା ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏହାର ସାଧକମାନେ ଏହାକୁ ଉନ୍ନତି ପଥରେ ନିଅନ୍ତୁ, ଏତିକି ମୋର ଆଶା ଓ ନିବେଦନ।
କ'ଣ କହିବେ ମ୍ୟାଡ଼ାମ, ଯେଉଁ ଭାଷା ସାହିତ୍ୟକୁ ନେଇ ଯେଭଳି ଭାବରେ ପ୍ରତ୍ୟେକ ସମୟରେ ପଦଯାତ୍ରା କରାଯାଉଛି, ପ୍ରତ୍ୟେକ ସାହିତ୍ୟର ମାନଙ୍କର ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଗୋଟେ ଯୋଜନା କରାଯାଉଛି, କିଭଳି ଭାବରେ ଆପଣ ଏହାକୁ ଦେଖୁଛନ୍ତି?
ମୁଁ ଗର୍ବର ସହ କହିବି ଯେ ଭାଷା ବଞ୍ଚିଲେ ହିଁ ଜାତି ବଞ୍ଚିବ। ତେଣୁ ଆମ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଆମ ମନ ଭିତରେ ସେ ମମତ୍ୱବୋଧ, ସେ ଜାଗ୍ରତ ଉଦ୍ଦୀପନା ଭାବ ଜାଗ୍ରତ କରିବା ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ। ଏହି ପଦଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଅଣକର୍ମଚାରୀ ସମସ୍ତେ ଆଜି ଆମେ ଏକତ୍ରିତ ହୋଇଛେ। ଆଉ ସମସ୍ତେ ଆମେ ଏକତ୍ରିତ ହୋଇ ଏଇ ଶପଥ ନେବା ଯେ ଆମ ଭାଷା ହେଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷାର ମାନ ବୃଦ୍ଧି ପାଇଁ ଆମେ ସମସ୍ତେ ତତ୍ପର ହୋଇ ଉଠିବା।
ଆଉ ଜଣେ ଓଡ଼ିଆ ଅଧ୍ୟାପକ ବି ଆମ ଛାତ୍ର ଅଛନ୍ତି। କ'ଣ କହିବେ ସାର୍, ଭାଷା ସାହିତ୍ୟକୁ ନେଇ ଯେଭଳି ଭାବରେ MBC TV ତରଫରୁ ପ୍ରୟାସ କରାଯାଉଛି, କିଭଳି ଭାବରେ ଆପଣ ଆକୁ ତାକୁ ଦେଖୁଛନ୍ତି?
ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର। ଭାଷାହୀନ ଯେଉଁ ଜାତି ସେ ଜାତି ବର୍ବର, ସେ କଥା ଫକୀର ମୋହନ କହିଥିଲେ, ଆଜି ମନେ ପକାଉଛି। ଆଉ MBC ଟିଭିକୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଆମର ସନ୍ତୋଷ ମିଶ୍ର ମହୋଦୟ ହୁଅନ୍ତୁ କି ମନୋଜ ଭାଇ ହୁଅନ୍ତୁ କି ବିଶ୍ୱନାଥ ଶତପଥୀ ଯିଏ ଏହାର ମୁଖ୍ୟ ଅଛନ୍ତି, ସେମାନଙ୍କର ସାଧୁ ଉଦ୍ୟମ ପ୍ରତି ମୁଁ ପ୍ରଥମେ ପ୍ରଣିପାତ ବାଢ଼ୁଛି ଏବଂ ସମସ୍ତ ଛାତ୍ରକୁ ଏକତ୍ରିତ ହେବା ପାଇଁ କହୁଛି। ଏ ବିପ୍ଳବ, ଭାଷାର ବିପ୍ଳବ, ନିଶ୍ଚିତ ଭାବରେ ଯେଉଁ ଛଅଟି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା, ସଂସ୍କୃତ, ତେଲୁଗୁ, ତାମିଲ, ମଲୟାଲମ, ଓଡ଼ିଆ, ଏ ସମସ୍ତ ଭାଷା ଭିତରେ ଆମ ଓଡ଼ିଆ ଭାଷା ଏକ ପ୍ରମୁଖ ଭୂମିକା ନେଇଛି। 1954 ମସିହାରେ ନବକୃଷ୍ଣ ଚୌଧୁରୀ ପ୍ରଥମେ ଏହାକୁ ଆରମ୍ଭ କରିଥିଲେ, ଏମେଣ୍ଡମେଣ୍ଟ କରିଥିଲେ। ତାହା କାର୍ଯ୍ୟକାରୀ ନ ହେବା ପରେ 1956 ମସିହାରେ ଗୋଟେ ଭାଷା ଆନ୍ଦୋଳନ ହେଲା। ଛାତ୍ରମାନେ ସେଠି ଲମ୍ପ ପ୍ରଦାନ କଲେ। ଆଜି ମନେ ପଡ଼ୁଛି MBC ଟିଭିର ଉଦ୍ୟମକୁ। ସେ ନିଶ୍ଚିତ ଭାବରେ ଛାତ୍ର ଆନ୍ଦୋଳନ ଜାଗ୍ରତ କରିଛି। ଏ ବିପ୍ଳବ ଲିଭିବନି। ଏଠି ଲିଭାଇଲେ ସେଠି ସେ ଲିଭିବ, ସେଠି ଲିଭାଇଲେ ଏଠି। ବିପ୍ଳବକୁ କେବେ ମାରିପାରି ନାହିଁ ଗୁଳି ଗୁଳା ଆଉ ଲାଠି। ସେଦିନ ବେଙ୍ଗପାଣିଆ ମରିଗଲା, ସୁନୀଲ ଦେ ମରିଗଲା, କିନ୍ତୁ ଭାଷା ମରିନି। ଭାଷା ବଞ୍ଚିଲେ ଜାତି ବଞ୍ଚିବ। ସେଇଥିପାଇଁ ତ ଗଙ୍ଗାଧର ମେହେର କହିଥିଲେ, ଫକୀର ମୋହନ କହିଥିଲେ, ହେଉ ପଛକେ ସେ ଉତ୍କୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। MBC ଟିଭିର ସମସ୍ତ ଏ ଉଦ୍ୟମକୁ ସାଧୁବାଦ ଜ୍ଞାପନ କରି ଏ ଭାଷା ଆନ୍ଦୋଳନକୁ ଏବଂ ଆମ କଲେଜର ସମସ୍ତ କର୍ମଚାରୀ, ସମସ୍ତ ଅଧ୍ୟକ୍ଷ ମହୋଦୟ, ଅଧ୍ୟକ୍ଷ ନଥିଲେ ବି ତାଙ୍କର ମମତ୍ୱବୋଧ ଅଛି, ସେ କହିଛନ୍ତି ଏ ଭାଷାକୁ ଆହୁରି ଆଗୁସାର କରିବା ପାଇଁ ବୋଲି। ଓଡ଼ିଆ ଭାଷା ବିଭାଗ ତରଫରୁ ମୋର ବନ୍ଧୁମାନେ ଏବଂ ଅଧ୍ୟାପିକା ମହୋଦୟ ଯେଉଁ ଉଦ୍ୟମ କରିଛନ୍ତି, ମୁଁ ସାଧୁବାଦ ଜ୍ଞାପନ କରୁଛି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏତିକି କହି ମୁଁ MBC ଟିଭିକୁ ପୁନଶ୍ଚ ସାଧୁବାଦ ଜ୍ଞାପନ କରୁଛି।
ଆଉ ଜଣେ ଅଧ୍ୟକ୍ଷ ଅଛନ୍ତି ସାର୍, କେମିତି କ'ଣ ଦେଖୁଛନ୍ତି, ଯେଭଳି MBC TV ତରଫରୁ ଗୋଟେ ପ୍ରୟାସ କରାଯାଇଛି ବିଶ୍ୱ ଦରବାରରେ ତାର ପରିଚୟ ଦେବା ପାଇଁ, କିଭଳି ଭାବରେ ଆପଣ ଅନୁଭବ କରୁଛନ୍ତି?
ସାରଳା ବିଶ୍ୱଭାଷା ସମ୍ମିଳନୀ MBC ତରଫରୁ ଯେଉଁ ଆୟୋଜନ କରାଯାଇଛି, ମୁଁ ତାକୁ ପ୍ରଥମେ ସାଧୁବାଦ ଜଣାଇବି, ସ୍ୱାଗତ ଜଣାଇବି। ନୂତନ ବର୍ଷରେ ନୂତନ ପଦକ୍ଷେପ ନେଇଥିବାରୁ ଆହୁରି ଧନ୍ୟବାଦ ଦେବି MBC ଟିଭିକୁ। ଏବଂ ଆମ କଲେଜର ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଯେଉଁଭଳି ଆମେ ଉତ୍ସାହିତ ଭାବରେ କାର୍ଯ୍ୟ କରୁଛୁ, ଆଗେଇ ନେବା ପାଇଁ ଚାହୁଁଛୁ, ଆମର ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀ ବୃନ୍ଦ, କର୍ମଚାରୀ ବୃନ୍ଦ ସମସ୍ତେ ଆଗେଇ ଆସିଛନ୍ତି ଉତ୍ସୁକତାର ସହିତ। ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ ସାରଳା ବିଶ୍ୱଭାଷା ସମ୍ମିଳନୀର ଆୟୋଜନ କରାଯାଇଛି, ଭୁବନେଶ୍ୱରରେ ଆୟୋଜନ କରାଯିବ। ପଣ୍ଡିତ କେଳୁଚରଣ ମହାପାତ୍ରଙ୍କ ଗବେଷଣା ପ୍ରତିଷ୍ଠାନରେ ଆସନ୍ତା ଜାନୁଆରୀ 12, 13, 14ରେ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ କରାଯାଇଛି। ଏବଂ ସେଥିପାଇଁ ଆମେ ଆମ ଅଞ୍ଚଳରେ ପୋଲସରା ମହାବିଦ୍ୟାଳୟ ତରଫରୁ ଗୋଟେ ପଦଯାତ୍ରା ଆରମ୍ଭ କରିଛୁ, ସଚେତନତା କାର୍ଯ୍ୟକ୍ରମ, କିଭଳି ଭାବରେ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚା ଯାଇପାରିବ, ଓଡ଼ିଆ ଭାଷାକୁ କିଭଳି ଭାବରେ ଜ୍ଞାନ ବିଜ୍ଞାନର ଭାଷା କରାଯାଇପାରିବ, ଜୀବିକା ଓ ଜୀବନର ଭାଷା କରାଯାଇପାରିବ, ଓଡ଼ିଆ ଭାଷାକୁ, ଓଡ଼ିଆ ଅସ୍ମିତାକୁ ଫେରାଇ ଅଣାଯାଇପାରିବ।
ଏ ସମ୍ପର୍କରେ ଯେଉଁ ସଚେତନତା ଆରମ୍ଭ କରାହେଇଛି, ଆମେ ସେଥିପାଇଁ ସାଧୁବାଦ ଜଣାଉଛୁ MBC ଟିଭିକୁ ଏବଂ ଯାହା ଦରକାର ପଡ଼ିବ ଆମେ ସହଯୋଗ କରିବୁ। ସେଥିପାଇଁ ଧନ୍ୟବାଦ।
ତ କ'ଣ କହିବେ, ଆଜି ଆପଣ ଛାତ୍ରମାନେ ସମସ୍ତେ ରାଲିରେ ବାହାରିଛନ୍ତି, କେତେ ଖୁସି ଅଛନ୍ତି? ଜାତି ମମତାର ରହିଛି ଆଉ ଭାଷା ପ୍ରତି ଯେଉଁ MBC TV ତରଫରୁ ଯେଉଁ ପ୍ରୟାସ କରାଯାଇଛି, ଆପଣ କେତେ ଖୁସି ଅଛନ୍ତି?
ଓଡ଼ିଆ ଭାଷାର ଉନ୍ନତି ତରଫେ ଏ ଯେଉଁ MBC TV ଯେଉଁଭଳି ଭାବରେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେଥିପାଇଁ ଆମେ ସମସ୍ତେ MBC ଟିଭିକୁ ସାଧୁବାଦ ଜ୍ଞାପନ କରୁଛୁ। ପରିଶେଷରେ ଫକୀରମୋହନଙ୍କର ଗୋଟିଏ ବାକ୍ୟ ମନେ ପକାଇ ଦେବାକୁ ଚାହୁଁଛି ଯେ ସେ କହିଥିଲେ ଦିନେ ଓଡ଼ିଆ ଭାଷାକୁ ନେଇ, ସେଦିନେ କହିଥିଲେ, "ପଢ଼ିଲି ନାନା ଦେଶ ଭାଷା, କାହିଁ ତ ନ ପୁରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ।"
ସିଧାସଳଖ ଆମେ ଶୁଣୁଥିଲେ ପିତା ଛାତ୍ରମାନଙ୍କ ପ୍ରତିକ୍ରିୟା, ଅଧ୍ୟାପକମାନଙ୍କ ପ୍ରତିକ୍ରିୟା ଯେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ MBC ଟିଭିର ପ୍ରୟାସକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ପୋଲସରାରୁ ସନ୍ତୋଷ ମିଶ୍ରଙ୍କ ସହ ମନୋଜ ଘଡ଼େଇଙ୍କ ରିପୋର୍ଟ, MBC news.